ଏମିତି କିଛି ରାସ୍ତା ହେଇକି ବର୍ତ୍ତମାନ ଆମ ପିଲାମାନେ ବାହାରୁଛନ୍ତି। ଆଉ ଆଗରେ ଅଛି ବହୁତ ହି ସୁନ୍ଦର ୱାଟରଫଲ୍। ଜଲ୍ଦି ହେଇ
ତ ମତେ ଟିକେ ମୁଁ ଟିକେ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ପଳେଇ ଆସେ। ଘୁରି ଘୁରି ସର୍ଟ ନାଇଁ ତ।
ତ ପୁରା ଜଙ୍ଗଲ ଜଙ୍ଗଲ ଆଉ ଜଙ୍ଗଲ ଭିତରେ ଆମେ ବର୍ତ୍ତମାନ ଖତରନାକ ଖତରନାକ ରାସ୍ତା ହେଇକି ବର୍ତ୍ତମାନ ଆମେ ଯାଉଛୁ। ଫ୍ରେଣ୍ଡସ୍, ମୁଁ ଦିଗମ୍ବର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ତ ଭାବୁଥିବେ ମୁଁ କେଉଁଠି ଅଛି। ଆକ୍ଚୁଆଲି ମୁଁ ହରିଚନ୍ଦନପୁର ବାହାରିବା ପରେ ଓଭରବ୍ରିଜ୍ ପାଖରେ ରହିଛି। ସାଇଡ଼୍ରେ ରହିଛି ମୋ ଜଗନ୍ନାଥ ମନ୍ଦିରଟି ରହିଛି। ସୋ ସାଇଡ଼୍ରେ ଦେଖିପାରୁଛନ୍ତି ଏଠି ଜଗନ୍ନାଥ ମନ୍ଦିର, ଯେଉଁଟାକି ନୂଆ ଚାଲିଛି, ତ ସେଇଟା ରହିଛି। ଆଉ ମୁଁ ଓଭରବ୍ରିଜ୍ ତଳେ ବର୍ତ୍ତମାନ ଠିଆ ହେଇଛି। ଆଜି ଆମେ ଯାଉଛୁ ଏକ ସୁନ୍ଦର ଲୋକେସନକୁ, ସୁନ୍ଦର ୱାଟରଫଲ୍କୁ। ଗୋଟେ ନ୍ୟୁଲି ଅନଏକ୍ସପ୍ଲୋର ୱାଟରଫଲ୍ ରହିଛି, ଯେଉଁଟାକି ହରିଚନ୍ଦନପୁରରୁ 16ରୁ 17 କିଲୋମିଟର ଦୂରରେ ରହିଛି ରିମ୍ବେଡ଼ା ୱାଟରଫଲ୍। ଇଏ ହେଲେ ଆକାଶ। ସୋ ହରିଚନ୍ଦନପୁରରୁ ବର୍ତ୍ତମାନ ଆମେ ବାହାରିକି ଯାଉଛୁ ରିମ୍ବେଡ଼ା ୱାଟରଫଲ୍କୁ। ଆକାଶ, ତା ସହିତ ତୁମ ନାଁଟା?
ଅଜିତେଶ।
ଅଜିତେଶ। ଆଉ ସେ ଭିଲେଜ ଯେଉଁ ଆମେ ଯେଉଁ ୱାଟରଫଲ୍ ଯାଉଛୁ, ସେ ପାଖରୁ 2-3 ଜଣ ପିଲା ବାହାରିବେ। ତ ବର୍ତ୍ତମାନ ଡେରି ନକରି ବାହାରିବା। ବର୍ତ୍ତମାନ ଟାଇମ୍ ହେଇଗଲାଣି ଦିନ 12ଟା ପାଖାପାଖି। ତ ଚାଲ। ବର୍ତ୍ତମାନ ଆମେ ବାହାରିଲୁ ରେବଣା ପଳାଶପାଳରୁ, ଆଉ ଆଗରେ ଯାଉଛନ୍ତି 2 ଜଣ ଗାଇଡ଼ ଆମର। ତ ଏଇଠାରୁ ଟିକେ ରାସ୍ତା ଟିକେ ଖରାପ ରହିଛି। ଏଟା ପଞ୍ଚାୟତ ହେଉଛି ରେବଣା ପଳାଶପାଳ ଭିଲେଜ। ଆଉ ସେପଟର ଭିଉଟା ଦେଖନ୍ତୁ ଭାଇ, ମାନେ ପାହାଡ଼, ଭାଇ ସାହେବ, ଭିଉ ଚେକ୍ କରନ୍ତୁ। ଆକାଶର ଗାଡ଼ି ଫସିଲା ଏଇଠି। ହେଁ ଏ ଭାଇ, କଣ୍ଟେଣ୍ଟ ମିଳିଗଲା। ତ ଫାଇନାଲି ଆମେ ଜଙ୍ଗଲର ପୁରା ବିଚ ବିଚ ଆସିଗଲେ। ଏଇଟା ସାମ୍ନାରେ ଦେଖୁଛନ୍ତି ପାହାଡ଼, ବ୍ୟାକ୍ ସାଇଡ଼ରେ ପାହାଡ଼, ଆଉ ସେପଟେ ସେଇ ପାହାଡ଼ଟା ମୋତେ ସବୁଠୁ ଖତରନାକ ଲାଗୁଛି। ଆଉ ଏଇଟା ଗୋଟେ ଛୋଟ ଭିଲେଜକୁ ଆସିଗଲେ, ଯୋଉଟାକି ଗୋଟେ ସୁନ୍ଦର ବ୍ୟୁଟିଫୁଲ ଭିଲେଜ, ବୁଢ଼ୀପଦା ଭିଲେଜ। ତ ବର୍ତ୍ତମାନ ଆମେ ଆଉ ଯିବ ନାଇଁ?
ଆଉ ନାଇଁ, ଆଉ ନାଇଁ, ଉଠିବା ଖାଲି ଟ୍ରାକିଂ କରିବା ଉପରକୁ। ଆଉ
କେତେ ବାଟ?
ହବ ସେଇ 1 କିଲୋମିଟର ଭିତରେ ହବ। ଆଉ ନଦୀଟା ଖାଲି ଅଛି, ନଦୀଟା ପାରିବା ଟିକେ।
ନଦୀ ବଢ଼ି ନାହିଁ?
ନଦୀଟା ତ ବଢିନି।
ଓ ଆମେ ଆସି ପହଞ୍ଚିଗଲେ ଆମ ଡେଷ୍ଟିନେସନରେ। ଆଉ ଏଇଠାରୁ ଟ୍ରେକିଂ ଷ୍ଟାର୍ଟ ହେଉଛି। ବାଇକ୍ ଆମେ ତଳେ ରଖିଲେ। ଆଉ ଦେଖିପାରୁଛନ୍ତି କେମିତି ଝରଣା ମାନ ସବୁ ଦେଖାଯାଉଛି। ଆଉ ଏପଟୁ ଗୋଟେ ଝରଣା ବୋହି ଆସିଛି। ଆଉ ଏଇ ପାଖରେ ହିଁ ଗୋଟେ ଛୋଟ ୱାଟରଫଲ୍ ଅଛି ଭଳିଆ ଫିଲ୍ ହେଉଛି। ଅଛି କ'ଣ ଅଛି ତ ଆଉ। ହଁ, ନାଇଁ ଯାଉ। ତ ଗାଇସ୍, ଦେଖିପାରୁଛନ୍ତି ବର୍ତ୍ତମାନ ମୁଁ ଅଛି ଗୋଟେ ସୁନ୍ଦର ଲୋକେସନରେ। ଆଉ ଭାଇ ସାହେବ, ଗଜବ ବ୍ୟୁଟି, ଗଜବ। ଆମେ ଫାଷ୍ଟ ଷ୍ଟାର୍ଟିଂ ଏଣ୍ଟ୍ରି କରୁ କରୁ ସୁନ୍ଦର ସା ୱାଟରଫଲ୍ ଗୋଟେ ଦେଖିଲେ, ଯୋଉଟା ଛୋଟ ୱାଟରଫଲ୍, ବସ୍ ଓଭରାଲି ବହୁତ ସୁନ୍ଦର ଭ୍ୟୁ ଥିଲା। ଆମେ ବର୍ତ୍ତମାନ ଟ୍ରେକିଂ କରୁଛେ ଆଉ ପାହାଡ଼ ଚଢ଼ିବା। ପାଖାପାଖି 1 କିଲୋମିଟର ଟ୍ରେକିଂ ରହିବ, ଦେନ୍ ଆମେ ଆମର ଫାଇନାଲ ଡେଷ୍ଟିନେସନକୁ ପହଞ୍ଚିବା। ହାଇ ହାଇ ହାଇ। ଆଉ ଯଦି ଆପଣମାନେ ଆସୁଛନ୍ତି ଏ ଜାଗାକୁ, ଟ୍ରାକ୍ଟର ନେଇକି ଆସନ୍ତୁ, ଭଲ ଲାଗିବ, ବଢ଼ିଆ ଉଠିଯିବ ସବୁଆଡ଼େ। ଏଟା ଟ୍ରାକ୍ଟର ରାସ୍ତା ହେଇଛି ପୁରା, ନହେଲେ ଏକ୍ସପଲ୍ସ ଫେକ୍ସପଲ୍ସ ଗୋଟେ ଧରିକି ଆସିବେ।
ଏଇ ବାପ।
ଡ୍ରୋନ୍ ତ ଗାଇସ୍, ଦେଖିପାରୁଛନ୍ତି ବର୍ତ୍ତମାନ ଆମେ ଜଙ୍ଗଲ ଭିତରେ ଅଛୁ। ଆଉ ଆମର ସେଲ୍ଫି ଷ୍ଟିକ୍ଟା କେମିତି ହେଇଛି ଆଜ୍ଞା?
ପୁରା ଦେଶୀ ଯୁଗାଡ଼ ବାଲା ସେଲ୍ଫି ଷ୍ଟିକ୍ ଭଲ ହେଇଛି। କାହିଁ କେତେ ଟ୍ରାଇପଡ଼ ଖର୍ଚ୍ଚ କରିକି ଆଣିବ, ସେଲ୍ଫି ଷ୍ଟିକ୍ ଆଣିବ।
ସୋ ପୁରା ଜଙ୍ଗଲ ଜଙ୍ଗଲ ଆଉ ଜଙ୍ଗଲ ଭିତରେ ଆମେ ବର୍ତ୍ତମାନ ଖତରନାକ ଖତରନାକ ରାସ୍ତା ହେଇକି ବର୍ତ୍ତମାନ ଆମେ ଯାଉଛୁ ରିମଡି, କି ଜାଗାଟା ନା?
ରେମ୍ବଡ଼ା।
ରେମଡ଼ା ୱାଟରଫଲ୍କୁ। ରେମଡ଼ା ୱାଟରଫଲ୍କୁ ଶୁଣାଯାଉଛି ତ? ରେମଡ଼ା। ସୋ ବର୍ତ୍ତମାନ ଆମେ ପାଣିରେ କ୍ରସ୍ କରୁଛୁ ବା ଆମେ ଗୋଟେ ୱାଟର କ୍ରସିଂ ପାଇଛୁ। ଆଉ ଏବେ ୱାଟର କ୍ରସ୍ କରି ଆମେ ଅପୋଜିଟ୍ ସାଇଡ଼କୁ ଯିବା। କ୍ରସ୍ କରି ହେବ ତ?
ସବୁ ଭଲ ଖାଲି ପାଦରେ।
ଚାଲ। ଆଉ ଏମିତି କିଛି ରାସ୍ତା ହେଇକି ବର୍ତ୍ତମାନ ଆମେ ଆସିଲୁ ନଦୀର ସେପଟକୁ। ଆଉ ବର୍ତ୍ତମାନ ଆମେ ଆଉ ଟିକେ ଘଞ୍ଚ ଜଙ୍ଗଲକୁ ଏଣ୍ଟ୍ରି କରିଗଲେ, କାହିଁକିନା ଆମେ ୱାଟର କ୍ରସିଂ କ୍ରସ୍ କରି ଆସିଗଲେ। ଆଉ ସେପଟେ ଦେଖନ୍ତୁ ଆକାଶ, ସେ ଷ୍ଟ୍ରଗଲ୍ କରୁଛି, ଫୁଲ୍ଲି ଷ୍ଟ୍ରଗଲ୍। ସବୁ ପଳେଇ ଆସିଲୁନି, ସେ ତାର କୁହନ୍ତି ଯେ କହିବିନି। ତ ଦେଖିପାରୁଛନ୍ତି କେମିତି ଜାଗା ହେଇକି ଆମେ କେମିତି କ୍ରସ୍ କରିକି ଆସିଲୁ। ଆଉ ଏମିତି କିଛି ରାସ୍ତା ଦେଇକି ଆପଣମାନେ ଆସିବେ। ତ ମୁଁ ପ୍ରିଫର କରୁଛି ଯେ କେହି ବି ଏମିତି ରାସ୍ତା ଦେଇକି ଆସିବା ପାଇଁ ମାନେ ନିଜକୁ ସମର୍ଥ ବୋଲି ଭାବୁଛନ୍ତି, ସେ ହିଁ ଆସିବେ, ନହେଲେ ଆସିବେନି। ଆଉ ବହୁତ ହି ଖତରନାକ ହେଇଛି ରାସ୍ତାଟା। ଆଉ ଓଭରାଲି ପହଞ୍ଚିଲା ପରେ ଆମେ ଦେଖିବା ଆକ୍ଚୁଆଲି ଜାଗା କେମିତି ରହିଛି। ବଟ୍ ଏବେକାର ସିଚୁଏସନ୍ ଦେଖୁଛନ୍ତି ତ, ଏମିତି ହାତରେ ଚପଲ, ବେକରେ ପ୍ୟାଣ୍ଟ, ତାପରେ ଏମିତି ସିଚୁଏସନ୍ ହେଇକି ଆସିବା ପାଇଁ ପଡ଼ିବ। ଆଉ ପୁରା ଖତରନାକ ଗାଇସ୍, ପୁରା ଜନ୍ନତକୁ ଆସିଗଲା ଟାଇପ୍ର ଫିଲ୍ ହେଉଛି। ଏପଟେ ଭ୍ୟୁଟା ଦେଖନ୍ତୁ। ଏପଟେ ଯିବି, ଖସରିବ ନାହିଁ ତ? ଆସ। ଖତରନାକ। ସୋ ଗାଇଜ୍, ଫାଇନାଲି ଆମେ ଆସି ପହଞ୍ଚିଗଲେ ରିମ୍ବେଡ଼ା ୱାଟରଫଲ୍ରେ। ଆଉ ଦେଖିପାରୁଛନ୍ତି କେତେ ସୁନ୍ଦର ଲାଗୁଛି ୱାଟରଫଲ୍ଟି। ତ ଚାଲନ୍ତୁ, ମୁଁ କିଛି ଭ୍ୟୁ ଚେକ୍ କରାଉଛି ଆପଣମାନଙ୍କୁ। ଆପଣମାନେ ଦେଖୁଥିଲେ ରିମ୍ବେଡ଼ା ୱାଟରଫଲ୍। ଆଉ ଏଇଟା ଆପଣମାନେ ଦେଖୁଛନ୍ତି ତଳ ଭାଗର ୱାଟରଫଲ୍, ୟା ଉପରେ ଆଉ ଗୋଟେ ଅଛି, ବଟ୍ ସେଇଠି ଯାଇ ହେବନି ବର୍ତ୍ତମାନ। ଆଉ ବର୍ତ୍ତମାନ ଟାଇମ୍ 1 2ଟା ପାଖାପାଖି ହେଇଗଲାଣି। ତ ବର୍ତ୍ତମାନ ଆମେ ଏଇଠୁ ବାହାରିବୁ। ଆଉ ଏଇଟା ହେଉଛି ଟପ୍ ବାଲା ୱାଟରଫଲ୍, ତଳେ ଆଉ ଗୋଟେ ୱାଟରଫଲ୍ ଅଛି। ତ ବର୍ତ୍ତମାନ ଆମେ ସେଇଟା ବି କଭର କରିବା। ଇଏ ହେଲା ରିମ୍ବେଡ଼ା ୱାଟରଫଲ୍ 1, ଆଉ ରିମ୍ବେଡ଼ା ୱାଟରଫଲ୍ 2କୁ ବର୍ତ୍ତମାନ ଆମେ ଯାଉଛୁ। ଆଉ ଦେଖିପାରୁଛନ୍ତି ମେଘ ଢାଙ୍କିଗଲା। ତ ଭ୍ୟୁଟା କେମିତି କ'ଣ ଲାଗୁଛି ନିହାତି ଭାଇମାନେ କମେଣ୍ଟ କରନ୍ତୁ। ଆଉ ବର୍ତ୍ତମାନ ମୁଁ ବାହାରୁଛି ଏଇଠାରୁ।
ତ ଏମିତି କିଛି ରାସ୍ତା ହେଇକି ବର୍ତ୍ତମାନ ଆମ ପିଲାମାନେ ବାହାରୁଛନ୍ତି। ଆଉ ଆଗରେ ଅଛି ବହୁତ ହି ସୁନ୍ଦର ୱାଟରଫଲ୍। ଜଲ୍ଦି କୁଆଡ଼େ ଗଲା ଭାଇ ସାହେବ? ଆମେ ଭାବୁଥିଲୁ ଏ ଜାଗାରେ ଜୋକ ଫୋକ ନଥିବେ, ବଟ୍ ଜୋକ ଅଛନ୍ତି। ତ ଯେ କେହି ବି ଆସୁଛନ୍ତି, ସତର୍କତା ସହିତ ଆସନ୍ତୁ। ଆଉ ବେଶୀ ମାନେ କ'ଣ ପାଣି ଜାଗା ଗୁଡ଼ାରେ ଖାସ କରି ଜୋକ ଥାନ୍ତି, ତ ଦେଖିକି। ଆଉ ମୋଠି ବର୍ତ୍ତମାନ ଗୋଟେ ଜୋକ ଲାଗିଯାଇଥିଲା ଭାଇ, ମୋର ଡରେ ଅବସ୍ଥା ଖରାପ ହେଇଯାଇଥିଲା। ଆଉ ଏଇ ୱାଟରଫଲ୍ଟା ଖଜୁରୀ ବାଣୀର ଭାଇବ୍ସ ଦେଉଛି। ଆପଣମାନେ ଯଦି ଖଜୁରୀ ବାଣୀ ଯାଇଛନ୍ତି, ନିହାତି ଦେଖିଥିବେ, ପୁରା ସେମ୍ ଟୁ ସେମ୍ ଖଜୁରୀ ବାଣୀ ଫିଲ୍ ହେଉଛି। ଆପଣମାନେ, ଆମେ ରିମ୍ବେଡ଼ା ୱାଟରଫଲ୍ର ଏଇଟା ସେକେଣ୍ଡ ୱାଟରଫଲ୍କୁ ଆସିଥିଲୁ। ଆଉ କେତେ ସୁନ୍ଦର ଲାଗୁଛି ୱାଟରଫଲ୍ଟି। ଆଉ ଯେ କେହି ବି ଆସିବା ପାଇଁ ଚାହୁଁଛନ୍ତି, ପୁରା ବର୍ଷା ଯେଉଁ ବର୍ଷା ଟାଇମ୍ରେ ଆସନ୍ତୁ ନାହିଁ ଏମିତି ଜାଗାକୁ, କାହିଁକିନା ବହୁତ ଜୋର ଫ୍ଲୋ ରହୁଛି ଆଉ ବହୁତ ସାରା ୱାଟର କ୍ରସିଂ ରହୁଛି। ତ ବଢ଼ିଆ ବଢ଼ିଆ ସିଜନ୍ରେ ଆସନ୍ତୁ, ମାନେ ବଢ଼ିଆ ଖରା ହେଉଥିବ ସେଇ ଟାଇମ୍ରେ ଆସନ୍ତୁ ଆଉ ଏମିତି ୱାଟରଫଲ୍କୁ ଏନ୍ଜୟ କରନ୍ତୁ। ଏଇଟା ଥିଲା ଲାଷ୍ଟ ୱାଟର କ୍ରସିଂ, ଯେଉଁଟାକି ଆମେ ରିଟର୍ନ କରିବାର, ମାନେ ଯିବା ଟାଇମ୍ରେ ଫାଷ୍ଟ ଆଉ ସେପଟେ ରିଟର୍ନ ବେଳେ ଏଇଟା ହେଉଛି ଲାଷ୍ଟ ୱାଟର କ୍ରସିଂ। ମାନେ ଆମେ ଅଲମୋଷ୍ଟ ଆମ ଲୋକେସନ୍ ଯେଉଁଠୁ ଷ୍ଟାର୍ଟ କରିଥିଲେ ଟ୍ରେକିଂ, ସେଇଠି ପହଞ୍ଚିଗଲେ। ଆଉ ଏମିତି କିଛି ରହିଛି ଲାଷ୍ଟ ଭ୍ୟୁ, ଆପଣମାନେ ଦେଖିନିଅନ୍ତୁ। ସୋ ଏଇଟା ଗୋଟେ ନୂଆ ଲୋକେସନ୍ ଥିଲା ରିମ୍ବେଡ଼ା ୱାଟରଫଲ୍ ବୋଲି, ରିମ୍ବେଡ଼ା ୱାଟରଫଲ୍, ତ ଯେଉଁଟାକି ଆମ ହରିଚନ୍ଦନପୁରରୁ 16ରୁ 17 କିଲୋମିଟର ଡିଷ୍ଟାନ୍ସରେ ରହିଛି ଆଉ ଘଞ୍ଚ ଜଙ୍ଗଲ ଭିତରେ ରହିଛି। ତ ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରନ୍ତୁ। ଆଉ ଯଦି ଭଲ ଲାଗିଛି, ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମାନେ କ'ଣ ସେୟାର ବି କରନ୍ତୁ ଭିଡ଼ିଓକୁ ଟିକେ। ଆଉ ଭାଇ, କିନ୍ତୁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟେ କମେଣ୍ଟଟେ ନିହାତି କରନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ଟାଟା, ବାଇ ବାଇ।